ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଶିଶୁ ସେବିକାକୁ ନେଇକି ବହୁତ ବଡ଼ ଖବର। ହଁ ବନ୍ଧୁଗଣ, ଆପଣମାନେ ଯେଉଁ ଏତେ ଦିନ ହେଲା ୱେଟ୍ କରିଥିଲେ ଶିଶୁ ସେବିକାର ପୋଷ୍ଟିଂ ପାଇଁ, ଶିଶୁ ସେବିକାର ଜବ୍ ପାଇଁ, ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ଶିଶୁ ସେବିକାକୁ ନେଇକି ଆସିଯାଇଛି ବିଜ୍ଞାପନ, ଯେଉଁଟା ସବୁ ସ୍କୁଲରେ ଆପଣମାନଙ୍କର ପହଞ୍ଚି ଯାଇଛି। ବନ୍ଧୁଗଣ, ପ୍ରଥମେ ଏଇ ନୋଟିସଟା ଆସିଥିଲା ଡିପିସି ପାଖକୁ, ଦେନ୍ ଡିପିସି ପାଖଙ୍କରୁ ତାଙ୍କଠୁ ଯାଇଥିଲା ସମସ୍ତଙ୍କର ବିଇଓ ଡିଇଓ ମାନଙ୍କ ପାଖକୁ, ଦେନ୍ ସେମାନେ HM ମାନଙ୍କ ପାଖକୁ ପଠେଇଛନ୍ତି। ତ ବନ୍ଧୁଗଣ, ପ୍ରାୟ ସବୁ ସ୍କୁଲରେ ଏଇ ନୋଟିସଟା ପହଞ୍ଚି ଗଲାଣି, ଯେଉଁ ରହିଛି ଶିଶୁ ବାଟିକାର ମାନେ ଶିଶୁ ସେବିକାର ବିଜ୍ଞାପନ, ଯେଉଁଟା ସବୁ ସ୍କୁଲ ସାମ୍ନାରେ ନୋଟିସ୍ ବୋର୍ଡ଼ରେ ଛପା ହେଉଛି। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେଉଁ ଦେଖାଉଛି ଏଇ ବିଜ୍ଞାପନଟା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏଇଟା ଯେଉଁ ରହିଛି ଶିଶୁ ସେବିକା ନିଯୁକ୍ତି ନିମନ୍ତେ ବିଜ୍ଞାପନ, ଓଡ଼ିଶା ସରକାରଙ୍କ ପତ୍ରାଙ୍କ ସଂଖ୍ୟା 17705, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ତାରିଖ 30/6/2025 ଅନୁସାରେ ଆମ ବିଦ୍ୟାଳୟର ଶିଶୁ ସେବିକା ଓ ପଦବୀ ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଇଛି। ଇଚ୍ଛୁକ ପ୍ରାର୍ଥିନୀ 18ରୁ 45 ବର୍ଷ ବୟସ ସୀମା, ତାରିଖ ଡ୍ୟାସ୍ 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 ସୁଦ୍ଧା ନିଜର ସମସ୍ତ ପ୍ରମାଣପତ୍ର ସହ ବିଦ୍ୟାଳୟ କାର୍ଯ୍ୟ ଦିବସରେ ପ୍ରଧାନ ଶିକ୍ଷକଙ୍କ ନିକଟରେ ଆବେଦନ କରିବେ। ଆବଶ୍ୟକୀୟ କାଗଜପତ୍ର: ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଶିକ୍ଷାଗତ ପ୍ରମାଣପତ୍ର, ନକଲି ଭୋଟର ID, ଆଧାର କାର୍ଡ଼ ନକଲ ଏବଂ ଜାତିଗତ ପ୍ରମାଣପତ୍ର। ମାନେ ଆପଣଙ୍କର ଜେରକ୍ସ ନକଲ, ମାନେ ଆପଣଙ୍କର ଜେରକ୍ସ ସହିତ ଆପଣମାନେ ଅରିଜିନାଲ ଧରିକି ଯିବେ ଏବଂ ଆପଣଙ୍କର ସ୍କୁଲରେ ଯେଉଁଠି ଶିଶୁ ବାଟିକା ଖୋଲା ହେଇଛି, ସେଇଠାରେ ଆପଣମାନେ ଆବେଦନ କରିବେ। ତ ବନ୍ଧୁଗଣ, କେଉଁ ପ୍ରକ୍ରିୟାରେ ଆପଣମାନେ ଆବେଦନ କଲେ 100% ଆପଣ ସିଲେକ୍ସନ୍ ପାଇବେ ଏବଂ କେଉଁ କେଉଁ ପ୍ରୋସେସ୍ ଦେଇକି ଆପଣମାନଙ୍କର ସିଲେକ୍ସନ୍ କରାହେବ, ସବୁ ଜିନିଷ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ବନ୍ଧୁଗଣ। ତ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଆସୁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ ବନ୍ଧୁଗଣ, କିଛି ଦିନ ପୂର୍ବରୁ ଅସେପା ତରଫରୁ ଗୋଟେ ନୋଟିସ୍ ଆସିଥିଲା। ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଏହି ଭିଡ଼ିଓ ମାଧ୍ୟମରେ ଏହି ଚ୍ୟାନେଲରେ ଆପଣମାନଙ୍କୁ ଜଣାଇଥିଲି, ଯେଉଁଟା ଅଲ୍ ଡିଇଓ କମ୍ ଡିପିସି ପାଖକୁ ଆସିଥିଲା ସମଗ୍ର ଶିକ୍ଷା ଓଡ଼ିଶାକୁ, ଯେଉଁଥିରେ ଶିଶୁ ସେବିକା ଏଙ୍ଗେଜମେଣ୍ଟର ଷ୍ଟ୍ରେନ୍ଥ ଏନରୋଲମେଣ୍ଟ ବିଷୟରେ ସେମାନେ କଥାବାର୍ତ୍ତା କହିଥିଲେ ନୋଟିସରେ ଏବଂ କ'ଣ ରହିଛି ଶିଶୁ ସେବିକାର କାମ, କ'ଣ ସେମାନେ କରିବେନି, ସେହି ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ସେଇ ଭିଡ଼ିଓରେ। ଏବଂ ମୁଁ ଆପଣମାନଙ୍କୁ କହିଥିଲି କି ଅକ୍ଟୋବରରେ ହିଁ ଷ୍ଟାର୍ଟ ହେଇଯିବ ଆପଣମାନଙ୍କର ଶିଶୁ ସେବିକାର ପୋଷ୍ଟିଂ ବୋଲି କହିଥିଲି ମୁଁ ଆପଣମାନଙ୍କୁ। ଏବଂ ତାର ପୋଷ୍ଟିଂ ପାଇଁ ଯେଉଁ 15 ନଭେମ୍ବର ରହିଛି, ସେଇଟା ମଧ୍ୟ କହିଥିଲି ଡେଟ୍ ଏବଂ ଆପଣମାନଙ୍କୁ କହିଥିଲି ମୁଁ କି ତାର ଆବେଦନ ମଧ୍ୟ ଆରମ୍ଭ ହେଇଯିବ ବୋଲି। ତ ବନ୍ଧୁଗଣ, ବହୁତ ଲୋକଙ୍କର ମନରେ ପ୍ରଶ୍ନ ଥିବ କି ତାର କ୍ୱାଲିଫିକେସନ୍ କ'ଣ, 10th ନା 12th, ତାର କ୍ୱାଲିଫିକେସନ୍ କ୍ରାଇଟେରିଆ କ'ଣ ରହିଛି ଯଦି ଶିଶୁ ସେବିକା ଷ୍ଟାର୍ଟ ହେଇଗଲାଣି, ସେଇ ଜିନିଷକୁ ବହୁତ ଲୋକଙ୍କର ତାର ସାଲେରୀ କେତେ ରହିବ, ତାର ଏଜୁକେସନାଲ କ୍ୱାଲିଫିକେସନ୍, ଏଜ୍ କ୍ରାଇଟେରିଆ କ'ଣ କ'ଣ ରହିବ, ସେଇ ଜିନିଷ ସମସ୍ତଙ୍କର ଡାଉଟ୍ ଥିବ। ତ ବନ୍ଧୁଗଣ, ମନେ ରଖନ୍ତୁ, ଆପଣଙ୍କର ଯେଉଁ ଶିଶୁ ସେବିକାକୁ ନେଇ ଗାଇଡ଼ଲାଇନ୍ ଆସିଥିଲା, ସେଇ ଗାଇଡ଼ଲାଇନ୍ରେ ଯାହା ଥିଲା ସେଇ ସେମ୍ ଜିନିଷ ହିଁ ଆପଣମାନଙ୍କର କ୍ୱାଲିଫିକେସନ୍, ତାର କୌଣସି ଚେଞ୍ଜେସ୍ ହେଇନାହିଁ ବନ୍ଧୁଗଣ। ତ ବନ୍ଧୁଗଣ, ଯଦି ଆପଣମାନେ ଏଇ ଜବ୍ ପାଇଁ ଇଲିଜିବଲ୍ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଆନ୍ତୁ ଏବଂ ଆପଣଙ୍କର ଯେଉଁ ରହିଛି ପ୍ରାଥମିକ ବିଦ୍ୟାଳୟ, ସେଇଠି ଯାଇକି ଆପଣମାନେ ଆପ୍ଲାଇ କରନ୍ତୁ। ଆପଣଙ୍କର ଅଲ୍ ଡକ୍ୟୁମେଣ୍ଟ ଧରିକି ଯାଆନ୍ତୁ ଏବଂ ଜେରକ୍ସ ସହିତ ଅରିଜିନାଲ ନେଇକି ଯାଆନ୍ତୁ ଏବଂ ଆପ୍ଲାଇ କରନ୍ତୁ। ପ୍ରାୟ ସବୁ ସ୍କୁଲରେ ଗୋଟିଏ ଗୋଟିଏ ସ୍କୁଲ କରିକି ସେମାନେ ଆବେଦନ ଆରମ୍ଭ କରିଦେଲେଣି। ଆପଣଙ୍କର ଡକ୍ୟୁମେଣ୍ଟ ଦେଖିପାରୁଥିବେ, two passport size photographs, copy of certificate, copy of voter identity card, copy of first page of bank passbook। ତ ଆପଣମାନେ ଏଇ ଚାରିଟା ଡକ୍ୟୁମେଣ୍ଟ ଜେରକ୍ସ କରିକି ବନ୍ଧୁଗଣ ଆପଣମାନେ ନେଇକି ଯାଆନ୍ତୁ ଏବଂ ଆବେଦନ କରନ୍ତୁ। ଆପଣଙ୍କର ପ୍ରାୟ ସବୁ ସ୍କୁଲରେ ଏଇ ପୋଷ୍ଟରଟା ମରା ହେଇଥିବ, ଆପଣମାନେ ଦେଖିପାରୁଥିବେ, ଶିଶୁ ସେବିକା ନିମନ୍ତେ ବିଜ୍ଞାପନ, ଓଡ଼ିଶା ସରକାରଙ୍କ ପତ୍ରାଙ୍କ ସଂଖ୍ୟା 17705, School and Mass Education Department, 30/6/2025 ଅନୁସାରେ ଆମ ବିଦ୍ୟାଳୟର ଶିଶୁ ସେବିକା ପଦବୀ ନିମନ୍ତେ ଆହ୍ୱାନ ଦରଖାସ୍ତ କରାଯାଇଛି। ଇଚ୍ଛୁକ ପ୍ରାର୍ଥିନୀ ଯେଉଁମାନଙ୍କୁ 18 45 ବର୍ଷ ସୀମା ହେଉଥିବ, ତାରିଖ ଏ ଜାଗାରେ ବନ୍ଧୁଗଣ, ଆପଣମାନଙ୍କର ଯେଉଁ ରହିଛନ୍ତି ସ୍କୁଲ ଡିପାର୍ଟମେଣ୍ଟ, ସେମାନେ ତାଙ୍କ ହିସାବରେ ଲଗେଇବେ, କାରଣ ସବୁ ଏଇ ଗୋଟିଏ ନୋଟିସ୍ ସବୁ ସ୍କୁଲକୁ, ପ୍ରାୟ ସବୁ ସ୍କୁଲର HM ପାଖକୁ ଯାଉଛି। କିନ୍ତୁ ସେମାନେ ତାଙ୍କର ଡେଟ୍ ହିସାବରେ ସୁବିଧା ଦେଖିକି ସେମାନେ ଏଇ ନୋଟିସଟା ଲଗେଇବେ ତାଙ୍କର ନୋଟିସ୍ ବୋର୍ଡ଼ରେ ଏବଂ ସେମାନେ ରିକ୍ରୁଟମେଣ୍ଟଟା ଦେବେ। ତ ବନ୍ଧୁଗଣ, ଆପଣମାନେ ରେଡ଼ି କରିକି ଏଇ ଡକ୍ୟୁମେଣ୍ଟ ରଖନ୍ତୁ। ଆପଣଙ୍କ ଗାଁରେ ଯଦି ଷ୍ଟାର୍ଟ ହେଇଯାଉଛି ଆବେଦନ ପ୍ରକ୍ରିୟା, ଆପଣମାନେ ଶୀଘ୍ର ଶୀଘ୍ର ଯାଇକି ଆବେଦନ କରନ୍ତୁ ଲାଷ୍ଟ ଡେଟ୍ ସରିବା ପୂର୍ବରୁ, ଯାହାଫଳରେ ଆପଣମାନେ ଚାକିରିଟା ନିଶ୍ଚିତ ଭାବରେ ପାଇପାରିବେ ବନ୍ଧୁଗଣ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ମୁଁ କ'ଣ କ'ଣ ତାର ଡକ୍ୟୁମେଣ୍ଟ ଲାଗିବ, କ'ଣ ସବୁ ଜିନିଷ କହିଦେଲି। ବନ୍ଧୁଗଣ, ଆପଣମାନେ ଜାଣିଗଲେ କି କେମିତି କ'ଣ ତାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଇନଫର୍ମେସନ୍ ଶିଶୁ ସେବିକାକୁ ନେଇକି। ଯଦି ଆପଣମାନଙ୍କର ଗ୍ରାମରେ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆବେଦନ ପ୍ରକ୍ରିୟାଟା ଆରମ୍ଭ ହେଇଗଲାଣି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ବନ୍ଧୁଗଣ, ଏମିତିଆ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ରହିକି ଭିଡ଼ିଓ ଗୁଡ଼ା ଯେଉଁ ଅଛି ସେଗୁଡ଼ା ଦେଖନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ ବନ୍ଧୁଗଣ। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଏହି ଇନଫର୍ମେସନ୍ ପାଇପାରିବେ। ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ ବନ୍ଧୁଗଣ। ଧନ୍ୟବାଦ।